ଆଗାମୀ 4 ଦିନ ଅସହ୍ୟ ଗରମ ସହ ଲାଗି ରହିବ ଗୁଳୁଗୁଳି। ଶ୍ରୀମନ୍ଦିରରେ ରକ୍ତ ଛିଟା, ମହାପ୍ରଭୁଙ୍କ ହେଲା ବଡ଼ ମହାସ୍ନାନ। ଯାତ୍ରାପାର୍ଟି ବିବାଦ, ପୁଣି ମାଲିକଙ୍କ ନାଁରେ ଆସିଲା ଅଭିଯୋଗ। ମିଳିଲା ନିଖୋଜ ନାବାଳକ ମୃତଦେହ, ପାଇଖାନା ଟାଙ୍କିରେ ମାରି ପକାଇଥିଲା ଦାଦା। ଆଜି ସମ୍ବଲପୁରରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ବିସିସିଆଇର ବାର୍ଷିକ ଚୁକ୍ତି ତାଲିକା ପ୍ରକାଶ, ଚାରି କ୍ୟାଟେଗୋରୀରେ ରହିଲେ 34 ଖେଳାଳି। ଭବାନୀପାଟଣାରେ ବୋମାମାଡ଼, ମହାବୀର ପଡ଼ିଆ ନିକଟରେ ଲୁଟ୍ ଉଦ୍ୟମ। ଝାଡ଼ଖଣ୍ଡରେ ବଡ଼ ଧରଣର ଏନକାଉଣ୍ଟର, 8 ମାଓବାଦୀ ନିପାତ। ମଧ୍ୟପ୍ରଦେଶରେ ସଡ଼କ ଦୁର୍ଘଟଣା, ଖାଇକୁ ଖସିଲା ଜିପ୍, 6 ମୃତ। ଉତ୍ତରପ୍ରଦେଶରେ ଗଛରେ ପିଟି ହେଲା ବରଯାତ୍ରୀ ବସ୍, 6 ମୃତ, 2 ଗୁରୁତର।